ଗଞ୍ଜାମ ଜିଲ୍ଲା ପୋଲସରା ବ୍ଲକ ଅନ୍ତର୍ଗତ ଜକର ଗ୍ରାମର ଶ୍ରୀ ଗୋପୀନାଥ ଉଚ୍ଚ ବିଦ୍ୟାଳୟଠାରେ ନୂତନ କମିଟି ଗଠନ। ଗଞ୍ଜାମ ଶିକ୍ଷା ଅଧିକାରୀ, ଗଞ୍ଜାମ ବ୍ରହ୍ମପୁର ପତ୍ର ସଂଖ୍ୟା 22174 ତା 11/11/2025 ରିଖ ପ୍ରକାର ଆଦ୍ୟ 12/12/2025 ରିଖ ଜକର ଗୋପୀନାଥ ଉଚ୍ଚ ବିଦ୍ୟାଳୟଠାରେ ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ନିରଞ୍ଜନ ଦାସଙ୍କ ଅଧ୍ୟକ୍ଷତାରେ ଏକ ସର୍ବସାଧାରଣ ବୈଠକ ଅନୁଷ୍ଠିତ ହୋଇ ବିଦ୍ୟାଳୟର ପରିଚାଳନା କମିଟି ଗଠନ କରାଯାଇଛି। ଉକ୍ତ ବୈଠକରେ ନିକଟସ୍ଥ ପୁରୁଷୋତ୍ତମପୁର ଉଚ୍ଚ ବିଦ୍ୟାଳୟ କଳମ୍ବର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ଚନ୍ଦ୍ରଶେଖର ପ୍ରଧାନ ପର୍ଯ୍ୟବେକ୍ଷଣ ଦାୟିତ୍ୱରେ ରହିଥିଲେ। ଉକ୍ତ ବୈଠକରେ ଗ୍ରାମର ସରପଞ୍ଚ ଶ୍ରୀମତୀ ଦୀପିକା କୁମାରୀ ବାରିକ, ଶ୍ରୀମତୀ ସଭ୍ୟ ଶ୍ରୀ ଶିବରାମ ନାହକ ଏବଂ ସ୍ଥାନୀୟ ବିଧାୟକ ପ୍ରତିନିଧି ଶ୍ରୀଯୁକ୍ତ ରୀତିକୃଷ୍ଣ ଗୌଡ଼ ଓ ବିଦ୍ୟାଳୟର ସରକାରୀ ଅଫିସ ଶ୍ରୀଯୁକ୍ତ ଶ୍ରୀହରି ଖଣ୍ଡୁଆଳ ସମେତ ସମସ୍ତ ଶିକ୍ଷକ ଏବଂ ଅଣଶିକ୍ଷକ ବୃନ୍ଦ ଉପସ୍ଥିତ ରହି ସହଯୋଗ କରିଥିଲେ ଏବଂ ଉକ୍ତ ସଭାରେ ଗ୍ରାମର ମହିଳା, ଅଭିଭାବକ, ବୁଦ୍ଧିଜୀବୀ ସମେତ ବହୁ ଶିକ୍ଷକ ବ୍ୟକ୍ତି ଉପସ୍ଥିତ ରହି ନିମ୍ନୋକ୍ତ ସଭ୍ୟମାନଙ୍କୁ ଚୟନ କରିଥିଲେ, ଯଥା ରାମକୃଷ୍ଣ ସ୍ୱାଇଁ, ରଶ୍ମିତା ନାୟକ, ବନିତା ରାଉତ, ରାମଚନ୍ଦ୍ର ନାୟକ, ରତ୍ନାକର ଗୌଡ଼, ପଦ୍ମନାଭ ସ୍ୱାଇଁ। ପରିଶେଷରେ ବିଦ୍ୟାଳୟର ଶାରୀରିକ ଶିକ୍ଷା ଶିକ୍ଷକ ଶ୍ରୀ କୈଳାସ ଚନ୍ଦ୍ର ସାମନ୍ତରାୟ ଧନ୍ୟବାଦ ଅର୍ପଣ କରିଥିଲେ। ରତ୍ନାକର ଗୌଡ଼ଙ୍କ ରିପୋର୍ଟ।